ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ସକାଳୁ ସକାଳୁ ଗାଧେଇକିନା ମନ୍ଦିର ଯାଉଛି। ଆଜି ବି ରାକ୍ଷୀ ପୂର୍ଣ୍ଣିମା, ତ ହାପି ରକ୍ଷାବନ୍ଧନ ଭାଇ। ଆଉ ମମିର ଯେହେତୁ ଆଜି ପୂର୍ଣ୍ଣମୀ, ସେଥିପାଇଁ ମୁଁ ଯାଉଛି ମନ୍ଦିର। ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ସେଇଠି ଦେଖନ୍ତୁ, ସଂଯୁକ୍ତା ଛିଡ଼ା ହେଇଛି, ମୋ ପାଇଁ ୱେଟ୍ କରିଛି। ଦେଖିକି ଲୁଚି ପଇଲା। ଆ ଅନା ଟିକେ ଇଆଡ଼େ ହାଏ ଟିକେ କର। ଏବେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଡ଼ ବି ଧୋଇ ସାରିଲୁଣି। ତ ମନ୍ଦିରରେ ପୂଜା ସାରିକି ଏବେ ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଏବେ ଘରେ ବି ଯାଉଛି, ଠାକୁର ପୂଜା ସାରିବି। ଅପା ଆସୁଛି, ତ ଆମେ ଦୁଇ ଜଣ ମିଶିକି ରାକ୍ଷୀ ବାନ୍ଧିବୁ। ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୋ ଦେହଟା ବି ଟିକେ ଭଲ ନାହିଁ, ଥଣ୍ଡା ହେଇକି ଜ୍ୱର ହେଇଯାଇଥିଲା, ସେଥିପାଇଁ ଭଏସ୍ଟା କେମିତି ଶୁଣା ହେଉଥିବ। ତ ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ଠାକୁର ପୂଜା ସରିଯାଇଛି। ଏବେ ମୁଁ ରୁଟି ଆଉ ସୁଜି ଖାଉଛି। ସୁଜିଟା ଯେହେତୁ ସକାଳୁ ହେଇଥିଲା, ମମି ଖାଇକି ଗଲା, ତ ସେଇଥିପାଇଁ ସୁଜିଟା ଟିକେ ଶୁଖି ଯାଇଛି। କାମ ଚଳା ନେବା ଆଉ। ଫଟାଫଟ ଏବେ ଟିକେ ଖାଇଦେବା। ବହୁତ ଜୋରରେ ଭୋକ ଲାଗିଲାଣି। ଏଇଠିକି ଏଇଠିକି ଏଇଠିକି।
ଷ୍ଟୁଡ଼ିଓ ବାଲା ଠିଆ ହେଇଛି ଫଟୋଗ୍ରାଫର।
ତମେ ଭାତ ଖାଇଦେଲି।
ଆଉ ଖାଇବେନି।
ଆରେ ଚଢ଼େଇ, ତୁ ସକାଳୁ ସକାଳୁ କୁଆଡେ ଯାଉଛୁ?
ଭଉଣୀ ଦେଇଥିଲା 100 ଟଙ୍କା, ମିଠା କିଣି ସକାଳୁ ଦିନ।
ମୁଁ ସହରକୁ ଯାଉଛି କାଉ ଭାଇ, ଆଗକୁ ରାକ୍ଷୀ।
ହୁଳହୁଳି ପକେଇଦେଲୁନି ତା। ମାମି ପକେଇ ଦଉଛି ହୁଳହୁଳି, ଆଉ ଝିଅ ପକେଇ ଦଉଛି।
ହୁଳହୁଳି ସବୁ କଥା।
ସବୁ ରାକ୍ଷୀ ବାନ୍ଧି।
ତୁ ବାନ୍ଧୁ।
ମୋ ହାତ ବଢ଼ିଆ।
ଆଉ ତିନିଟା ଭଉଣୀ।
ଜୟନ୍ତୀ।
ବାପା ବଡ଼ ବାପା।
ହଁ। ରାଣୀ ପଟେ ଲାଗି।
ସେଥିପାଇଁ ତୁମେ ଚିନ୍ତା କରନି, ମୋ ପାଖରେ ଅଳ୍ପ କିଛି ଟଙ୍କା ଅଛି। ଆଉ ଯେତେ ଟଙ୍କା ଦରକାର ହେବ, ଆମେ ସେ ଟଙ୍କା ବାକି ରଖିଦେବା। ଏମିତି କଥା ହେଇ ସେମାନେ ସଉଦା ଦୋକାନକୁ ଗଲେ ଆଉ ମିଠା ତିଆରିବା ପାଇଁ ସବୁ ସାମଗ୍ରୀ କିଣିଲେ। ମିଟୁ ଭାଇ, କେତେ ଟଙ୍କା ହେଲା? ତମର 2000 ଟଙ୍କା ହେଲା। ମିଟୁ ଭାଇ, ଏଇ ନିଅ 400 ଟଙ୍କା। ବଳକା ଟଙ୍କା ବାକି ଖାତାରେ ଲେଖି ଦେଇଥାଅ। ଆମେ 10-20 ଦିନ ଭିତରେ ତୁମ ଟଙ୍କା ଦେଇଦେବୁ।
ଝାଳ ବୋହିଗଲାଣି।
ବାକି ଖାତାରେ ତମମାନଙ୍କର ଅନେକ ଟଙ୍କା ପଡିଛି, ଆଉ ଧାର ଦେଇପାରିବୁନି। ଆଗ ଟଙ୍କା ଦିଅ, ତାପରେ ସଉଦା ନିଅ। କାଉମାନେ
ଟିକେ
କାଉମାନେ ଖାଲି ହାତରେ ଫେରି ଆସିଲେ। ସେମାନେ କଣ କରିବେ ନ କରିବେ ସେ ଚିନ୍ତାରେ ଥିଲେ। ଏମିତି ସନ୍ଧ୍ୟା ହେଇଗଲା। ଚଢ଼େଇ ରାକ୍ଷୀ ଧରି ଘରକୁ ଫେରୁଥିଲା। ସେତେବେଳେ କାଉମାନେ ତାକୁ ଦେଖି ତା ପାଖକୁ ଗଲେ। ଶିଆଳି, ଆମ ଜଙ୍ଗଲରେ ବିକ୍ରି କରୁଥିଲି। ଆଜି ମୋର ବହୁତ ଭଲ ରାକ୍ଷୀ ବିକ୍ରି ହେଇଛି। ଗୋଟେ ଦିନରେ ହିଁ ମୋର 500 ଟଙ୍କା ରୋଜଗାର ହେଇଛି।
ମମି ଗଲା ରାକ୍ଷୀ ବାନ୍ଧିବ। ତଥାପି ସେ ଦେଖାଉନାହିଁ। ସେ ତାର ନ ବାନ୍ଧୁ। ନନା ଏବେ ଆସିଥିଲେ, ଆମ ହାତରେ ଗାୟତ୍ରୀ ସୂତା ବାନ୍ଧି ଦେଇଛନ୍ତି। ପାଗଳି ଏବେ ଘରକୁ ଯିବ, ମୁଣ୍ଡିଆ ମାରୁଛି ମତେ। ହଁ, ଆଶୀର୍ବାଦ ଦଉନ ତାକୁ।
ଆଗରୁ ସନ୍ଧ୍ୟାବେଳେ ଜୁଆର ହେଲେ ବଡା ପାଖେ ବୁଢୀଟେ ହେଇଥା, ପାକଲା ବେଳରେ ସିନ୍ଦୁର। ଅପା ଏବେ ଘରକୁ ଯିବ, ବାହାରିଲାଣି। ତୁ ଯିବୁ ନା ରହିବୁ? ପୁରା ରାତି ହେଇଗଲାଣି। ଟାଟା ଟାଟା। ପଳେଇ ଗଲେ। ତ ଏବେ ଆମେ ଚାଲ, କୁନାର ଆଜି ବାର୍ଥଡେ, ଏବେ ବାର୍ଥଡେ ସେଲିବ୍ରେସନ ହବ, ଯିବା। ଏଠି କୁନାର ବାର୍ଥଡେ ପାଇଁ ସଜା ଚାଲିଛି। Birthday boy.
ହେଲା ନା ଲକ୍ଷେ ହେଲା ନା?
ତତେ ନାଜ ମାଣ୍ଡୁଛି ନା, ଲକ୍ଷ ଏତେ ଜଲ୍ଦି ହବ? ବେବି, କଣ କରୁଛୁ? କଣ କରୁଛୁ? ହଁ, ମୁଁ ବ୍ଲଗ ନ କଲେ ହବ କେମିତି? ଯାଇଛି ପଇସା ଆଣିତେ, ନେଇକି ଆଇଛି।
ଦେଖା, ମୁଁ ବାନ୍ଧିଦେବି ତାହେଲେ। ହଉ ଦେ ପଇସା। ମୁଁ ଟିକେ ବାନ୍ଧିଦେବି।
ଏଟା କଣ ଲେଖା ଅଛି? ଫ୍ରେଣ୍ଡ। ଓହୋ, ତୁ ବାପୁକୁ ଫ୍ରେଣ୍ଡ ବନେଇ ଦେଇଛୁ। ତୁ ବାନ୍ଧିଲେ ଚଳିବ, ତମେ ଦି ଜଣ ଯେହେତୁ friend.
Happy
Happy birthday to you.
Happy birthday to you. Happy birthday to you. Pau. Happy birthday, Pau.
ନଖର ଫୁଟ।
ହଁ, ଖାଇ ଖାଇ। ହଁ। ନୂଆ ଯା, ନୂଆ ମା।
ହୁଁ, ସେ ଖାଲି ଜୀବନ କାଟି ଦଉଛି ଟିକେ।
ଏଇ ଫୁଲ ଫୁଲଟା ଦିଅ। ନା।
ତମେ ମାନି ଖୁଡି କାଟି ଦଉନ। ଏ ତ ସାଙ୍ଗ ସବୁ ଦେ, ସାଙ୍ଗ ଦେ। ଏବେ ସମସ୍ତେ ଖାଉଛନ୍ତି, ଖାଇବାରେ ବ୍ୟସ୍ତ।
ଖାଇବା ଆସନ୍ତୁ, ଆମେ ପୁରୀ ଆଉ କେକ୍, ତା ସହିତ ବୁନ୍ଦିଆ, ତା ସହିତ କ୍ଷୀର। କିଏ ଖାଇବା ଆସନ୍ତୁ ଶୀଘ୍ର ଶୀଘ୍ର।
ଏଠି ଅଛି ବୁନ୍ଦିଆ ଆଉ ପୁରୀ, କ୍ଷୀରି, କେକ୍। ବେବି, କଣ କହୁଛୁ କହ।
ପୁରୀ, କ୍ଷୀରି, ବାଟା ଖାତା।
ଦୁଗୁ ଦେଖା ନା, ଏରା କଳରେ ଗାଞ୍ଜି ଦେ ଏରା। ହଁ, ଠିକ ହେଲାନି, ହେଲାନି।
ଆଉ
ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେବି, ଆଉ ବେଶୀ ଲଙ୍ଗ ଭିଡ଼ିଓ ହେଇଗଲାଣି। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।